ଦୁଃଖଦ ଖବର ଆସି ପହଞ୍ଚୁଛି। ପରଲୋକରେ ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ, ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। 82 ବର୍ଷ ବୟସରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ ଜୀବନ ରକ୍ଷାକାରୀ ଔଷଧ ମାଧ୍ୟମରେ ରଖାଯାଇଥିଲା ଏବଂ ଅଗଷ୍ଟ 22 ତାରିଖଠାରୁ ତାଙ୍କର ନିୟମିତ ଡାକ୍ତରୀ ଚେକଅପ୍ ଚାଲିଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଥିଲେ। ତାଙ୍କର କେମିତି ସୁଧାର ଆସିବ ସ୍ୱାସ୍ଥ୍ୟାବସ୍ଥାରେ, ସେ ପ୍ରତି ଧ୍ୟାନ ଦିଆଯାଇଥିଲା। କିନ୍ତୁ ଏ ଦୁଃଖଦ ଖବର, ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ଗତ ରବିବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା ଏବଂ ତାଙ୍କୁ ମେଦାନ୍ତର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଉତ୍ତରପ୍ରଦେଶ ରାଜନୀତିରେ ମୁଲାୟମ ସିଂ ଯାଦବ ଜଣେ ପୋଖତ ନେତା, 10 ଥର ବିଧାୟକ ଏବଂ 7 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ସେଇଭଳି ଜଣେ ବିଚକ୍ଷଣ ରାଜନେତାଙ୍କୁ ଆଜି ଆମେ ହରାଇଛେ। ମୁଲାୟମ ସିଂ ଯାଦବ ଜଣେ ବିଚକ୍ଷଣ ରାଜନେତା। ମୁଲାୟମ ସିଂ ଯାଦବ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସହିତ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସିଛନ୍ତି ମୁଲାୟମ ସିଂ ଯାଦବ। ଲଗାତାର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିବାରେ ସେମିତି କିଛି ନଜର ଦେଖାଯାଉନଥିଲା। ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। କିନ୍ତୁ ଇଏ ଦୁଃଖଦ ଖବର ନିଶ୍ଚିତ ଭାବରେ, ପରଲୋକରେ ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ। ଜଣେ ବିଚକ୍ଷଣ ରାଜନେତାଙ୍କୁ ଆଜି ଆମେ ହରାଇଛେ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ମୁଲାୟମ ସିଂ ଯାଦବ। 82 ବର୍ଷ ବୟସରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ତାଙ୍କୁ ଜୀବନ ରକ୍ଷାକାରୀ ଔଷଧ ମାଧ୍ୟମରେ ରଖାଯାଇଥିଲା। ଅଗଷ୍ଟ 22 ତାରିଖଠାରୁ ତାଙ୍କର ନିୟମିତ ଡାକ୍ତରୀ ଚେକଅପ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି।
ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଫୋନ ଲାଇନରେ।
ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ବେଶ ଦୁଃଖଦ ଖବର। ଚେଷ୍ଟା କରାଯାଉଥିଲା କେମିତି ମୁଲାୟମ ସିଂ ଯାଦବକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମାନେ ଉନ୍ନତି ଅଣାଯିବ, ଡାକ୍ତରୀ ଟିମ୍ ମଧ୍ୟ ନଜର ରଖିଥିଲେ, କିନ୍ତୁ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତ ରାଜନୀତି ଇତିହାସରେ ଗୋଟେ ମାନେ ବହୁତ ବଡ ଲିଡରଙ୍କର ମାନେ ଗୋଟେ ଯୋଉ ଜର୍ଣ୍ଣି ବର୍ତ୍ତମାନ ଶେଷ ହେଇଛି ଏବଂ ଏଇଟା ହଉଛି ଦେଶ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ କ୍ଷତି। ମୁଲାୟମ ସିଂ ଯାଦବଙ୍କର ଯଦି ବ୍ୟକ୍ତିତ୍ୱ ଦେଖିବେ, ମାନେ ସିଏ ଭାରତୀୟ ରାଜନୀତିରେ ତାଙ୍କର ଗୋଟେ ଗଭୀର ଛାପ ଛାଡି ଯାଇଛନ୍ତି। ସେଠିକାର ମାନେ ଉତ୍ତରପ୍ରଦେଶର ରାଜନୀତି କହନ୍ତୁ କି ଦେଶର ବି ରାଜନୀତି କହନ୍ତୁ, ଆପଣଙ୍କର ମାନେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଭାବରେ ଉତ୍ତରପ୍ରଦେଶରେ ସିଏ ତାଙ୍କର ସେବା ଦେଇଛନ୍ତି ଏବଂ ଆପଣ ଜାଣିଛନ୍ତି ସମାଜବାଦୀ ପାର୍ଟିର ସେ ଫାଉଣ୍ଡର ଥିଲେ ଏବଂ ରାଜନୀତିକୁ ଆପଣଙ୍କର ଯୋଉ ଦେଶରେ ଯୋଉ ବହୁତ ବଡ ମୁଭମେଣ୍ଟ ହେଇଥିଲା, ଯୋଉଟା ଡକ୍ଟର ରାମ ମନୋହର ଲୋହିଆ, ରାଜନାରାୟଣ, ତାଙ୍କର ଯୋଉ ତାଙ୍କ ଦ୍ଵାରା ପ୍ରେରିତ ହେଇକି ସେ ମାନେ ବହୁତ ଯୁବାବସ୍ଥାରୁ ରାଜନୀତିକୁ ଆସିଥିଲେ ଏବଂ ମାନେ ଆପଣ ଜାଣିଛନ୍ତି ଯେ ମାନେ ବହୁତ ଥର ସେ ବିଧାନସଭାକୁ ନିର୍ବାଚିତ ହେଇଛନ୍ତି। ଆପଣଙ୍କର ଇମର୍ଜେନ୍ସି ସମୟରେ ଜେଲରେ ମଧ୍ୟ ରହିଥିଲେ ଏବଂ ତାଙ୍କର ମାନେ ଉତ୍ତରପ୍ରଦେଶର ମାନେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର କାର୍ଯ୍ୟକାଳ ସମୟରେ ସେ ଯୋଉଭଳି ଭାବରେ ମାନେ ଲଗାତାର ଭାବରେ ମାନେ ଜିତିଥିଲେ, ସେଟା ଗୋଟେ ଏକ୍ଜାମ୍ପଲ ତିଆରି କରିଥିଲା ଏବଂ ସବୁ ଦଳର ଲିଡରଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା। ଠିକ ସେମିତି ଆପଣ ଜାଣିଥିବେ, ଡିଫେନ୍ସ ମିନିଷ୍ଟର ମଧ୍ୟ ସେ ରହିଥିଲେ ଦେଶର ଏବଂ ତାଙ୍କର ବିଭିନ୍ନ ବିଷୟରେ ଗୋଟେ ମତ ମଧ୍ୟ ରହିଥିଲା, ଯେମିତି ତିବେତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରାଷ୍ଟ୍ର ଭାବରେ ମାନେ ସପୋର୍ଟ କରିବା, ଏଇଟା ତାଙ୍କର ଷ୍ଟାଣ୍ଡ ଥିଲା। ତେଣୁ ଭାରତୀୟ ରାଜନୀତିକ ଇତିହାସରେ ମାନେ ଗୋଟେ ବହୁତ ବଡ ବ୍ୟକ୍ତିତ୍ୱ ଙ୍କର ଏଇଟା ମାନେ ଅନ୍ତ ହେଇଛି।
ବିଲକୁଲ ବଡ଼ ପ୍ରଭାବ ରହିଥିଲା। କେବଳ ଉତ୍ତରପ୍ରଦେଶରେ ତାଙ୍କର ପ୍ରଭାବ ସୀମିତ ନଥିଲା, ଜାତୀୟ ସ୍ତରରେ ତାଙ୍କର ପ୍ରଭାବ ଦେଖିବାକୁ ମିଳୁଥିଲା ରାଜନୀତିରେ। ଏକ କୃଷକ, ସାଧାରଣ କୃଷକ ପରିବାରରୁ ଆସନ୍ତି, ପରବର୍ତ୍ତୀ ସମୟରେ ରାଜନୀତି ମଇଦାନକୁ ଆସନ୍ତି ଏବଂ 10 ଥର ବିଧାୟକ, 7 ଥର ସାଂସଦ, କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ନଜର ଆମେ ଦେଖିଛେ ସେ କାମ କରିଛନ୍ତି। ତ କିଭଳି ଦେଖୁଛନ୍ତି ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ରାଜନୈତିକ ଜୀବନକୁ ଯଦି ବିଶ୍ଳେଷଣ କରାଯାଏ, ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଗୋଟେ ବହୁତ ବଡ ମାନେ ରାଜନୀତିଜ୍ଞ ସେ ଥିଲେ। ସେ ଲୋକ ତାଙ୍କୁ ଏତେ ଭଲ ପାଉଥିଲେ, ଆପଣ ଜାଣିଛନ୍ତି, ନେତାଜୀ ଭାବରେ ଉତ୍ତରପ୍ରଦେଶରେ ତାଙ୍କୁ ସମ୍ବୋଧନ କରାଯାଉଥିଲା ଏବଂ ଭାରତୀୟ ରାଜନୀତିରେ ତାଙ୍କର ଗୋଟେ ବହୁତ ବଡ଼ ପ୍ରଭାବ ରହି ଆସିଥିଲା ଏବଂ ଦୀର୍ଘ ସମୟ ଧରିକି ସେ ଚର୍ଚ୍ଚାର ପରିସର ମଧ୍ୟରେ ଥିଲେ ଏବଂ ତାଙ୍କର ଯୋଉ ଆଇଡିଓଲୋଜି, ବିଚାର, ତାଙ୍କ ବିଚାର ମଧ୍ୟ ଲୋକଙ୍କ ଭିତରେ ବ୍ୟାପକ ଭାବରେ ମାନେ ଆଦୃତ ହେଇଥିଲା ଏବଂ ଦଳମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ସବୁ ରାଜନୈତିକ ଦଳର ଲିଡର୍ସଙ୍କର ତାଙ୍କ ପ୍ରତି ସମ୍ପର୍କ, ତାଙ୍କ ସହ ସମ୍ପର୍କ ବହୁତ ଭଲ ଥିଲା। ମାନେ ଏଇ ଯୋଉଟା ପଲିଟିକାଲ ଡିଫରେନ୍ସେସ୍ ରୁ ଉପରକୁ ଯାଇ ତାଙ୍କୁ ଗୋଟେ ବହୁତ ବଡ ଲିଡର ହିସାବରେ ସମସ୍ତେ ମାନ୍ୟତା ଦଉଥିଲେ। ସମାଜର ସବୁ ବର୍ଗର ଲୋକଙ୍କ ସହିତ ତାଙ୍କର ଯୋଉ ସାମଗ୍ରିକ ବିକାଶ ଉପରେ ତାଙ୍କର ଗୋଟେ ମାନେ ସୋଚ ତାଙ୍କର ରହିଥିଲା।
ବିଲକୁଲ, 3 ଦଶନ୍ଧି ଧରି ସକ୍ରିୟ ରହିଥିଲେ ରାଜନୀତିରେ ଏବଂ ତାଙ୍କର ପ୍ରଭାବ କେବଳ ଉତ୍ତରପ୍ରଦେଶରେ ସୀମିତ ନଥିଲା, ପୁରା ଜାତୀୟ ସ୍ତରରେ ତାଙ୍କର ପ୍ରଭାବ ଦେଖିବାକୁ ମିଳୁଥିଲା ଏବଂ ସବୁ ଦଳ ଭିତରେ ତାଙ୍କର ଲୋକପ୍ରିୟତା ବାରି ହୋଇ ପଡ଼ୁଥିଲା। ସେଭଳି ଜଣେ ବ୍ୟକ୍ତିତ୍ୱ, ସେଭଳି ଜଣେ ବିଚକ୍ଷଣ ରାଜନେତାଙ୍କୁ ଆଜି ଆମେ ହରାଇଛେ। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି।